ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିଛି, ଦେଖ, ଗୋଟିଏ ପାର୍କକୁ ଆସିଥିଲି। ଯେହେତୁ ଭାଇ ନୂଆ ବର୍ଷ ପାଇଁ, ମାନେ ନୂଆ ବର୍ଷରୁ 5 ଦିନ ପଳେଇଲା। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଆଉ ଖୁସିରେ ଥିବ ଭାଇ। କିଛି ଦିନ ହେଲା ଦେଖ ଏଲିଏନ୍, ଯେହେତୁ ଏଇଠି ମହାକାଶରେ ଏଲିଏନ୍ଟି ଆସିଥିଲା ଭାଇ। ଏଲିଏନ୍ ବାରେ ବହୁତ ସାରା ରିସର୍ଚ୍ଚ କଲେ, ଯେହେତୁ ବୈଜ୍ଞାନିକମାନେ, ଯେ ମୁଁ ବି ଗୋଟେ ଜାନୁଆରୀ ଆସିନଥିଲା, ଡିସେମ୍ବର କେତେ 27, 27 ନୁହଁ, 31, 30 ଏବଭରେ ମୁଁ ଦେଖିଥିଲି ଏଇ ଆକାଶରେ ଗୋଟେ ମାନେ ଛଅଟା କ'ଣ ଛଅଟା ଇଏ ଯାଉଛନ୍ତି, କ'ଣ ମାନେ ଛଅଟା ମହାକାଶ, ଯେହେତୁ ରକେଟ୍ ନା, ଛଅଟା ରକେଟ୍ ଯାଉଥିଲେ, କାହିଁ ଘୁରି ବୁଲୁଥିଲେ। ଆଉ ସେଇଠୁ ମୁଁ ଅନୁମାନିକ କଲି, କ'ଣ କରିବା ଭାଇ, ଆନୁମାନିକ କଲି ସିନା, ମୁଁ ସର୍ଚ୍ଚ କରିପାରିଲିନି। ତା ପରଦିନ ଜାନୁଆରୀ 3, 3, 4 ଏଇ 2 ଦିନ ଭିତରେ ତାର ଗୋଟେ ରିସର୍ଚ୍ଚ ଆସିଲା। ଯେହେତୁ କିଛି ସତ କି ମିଛ ମୁଁ ଜାଣିନି, ସତ ଯାହାକି କହୁଛନ୍ତି ମୁଁ ତ ଜାଣିନି ଭାଇ। ଆଉ ମୁଁ ବି ବ୍ଲଗ୍ ବି ବନେଇବାକୁ ସେଦିନର ମାନେ ଦେଖିଥିଲି ବୋଲି ମୁଁ ଆଜି କହୁଛି। ଯେହେତୁ ମାନେ ସତ କି ମିଛ ମୁଁ ଇନଷ୍ଟାରେ ଆଉ ଫେସବୁକ୍, ୟୁଟ୍ୟୁବରେ ଦେଖିବାରୁ ଆପଣମାନଙ୍କୁ ସତ ବୋଲି ମୁଁ ଜାଣିଲି। ଯେହେତୁ ଦେଖ ଏଲିଅନ୍ ମାନେ ଭାଇ, ଯେହେତୁ ଆମେରିକାର, ଦେଖ ଆମେରିକାର ଗୋଟିଏ ସ୍ଥାନରେ ଯାଇକି ସେଇଟା ଏଲିଅନ୍କୁ ମାନେ ଗ୍ରାଉଣ୍ଡ କରିକି ତାଙ୍କେ ଏଲିଅନ୍କୁ କେଉଁଠୁ ମାନେ ସେ ଭିତରେ ଯେଉଁ ରାଉଣ୍ଡ ମାରୁଥିଲେ, ସେଇଟା ହେଉଛି ଆମେରିକାର କିଛି ମାନେ ଏୟାରପୋର୍ଟ, କ'ଣ କହୁଛନ୍ତି ସେଇଟା, ସେ ଛୋଟ ପ୍ଲେନ୍ଟି ତାଙ୍କେ ତାକୁ ସେଇଠି ରଖିବା ପାଇଁ ବୋଲି ଆଙ୍କେ ଘେରଉଥିଲେ। ଆଉ ଏମିତି ଆଉ ତାପରେ ସେଇଠି ପଡ଼ିଯାଇକି ଦେଖନ୍ତୁ ଭାଇ, ଏଲିଅନ୍ ମାନଙ୍କ ବର୍ତ୍ତମାନ ତିନିଟା ଚାରିଟା ବୋଧେ ଏଲିଅନ୍ ସେଇଠି ଅଛନ୍ତି ଆଉ ବୈଜ୍ଞାନିକମାନେ ବି ତାକୁ ନେଇଛନ୍ତି। ଆଉ ସେମିତି ଅଛି। ଆଉ ଯଦି ଏଲିଅନ୍ ମାନେ ଯଦି ଆମ ଇଣ୍ଡିଆକୁ ଆସିଗଲେ, ଆମ ଧରତୀ ପୃଷ୍ଠକୁ ଆସିଗଲେ, ତାହେଲେ ଭାଇ ବହୁତ ପ୍ରୋବ୍ଲେମ୍ ହେବ। କାହିଁକିନା ଏଲିଅନ୍ ମାନେ ବି କିଛି ବହୁତ ସାରା ଆଘାତ ପାଇଛନ୍ତି, ତାଙ୍କର ବି ଦେଖ ସିଗ୍ନାଲ ଚାଲି ଯାଇଥିବ। ଆଉ ଏମିତି ମହାକାଶରେ ଯାଉଥିଲେ, ଦେଖିପାରୁଛ ଭାଇ। ବର୍ତ୍ତମାନ ତ ମଣିଷମାନେ ରହିବାର ବହୁତ ଦୁଃଖ ଆଉ ମାନେ ଜାଗା ନାହିଁ ପୃଥିବୀରେ। ଏଲିଅନ୍ ମାନେ ଯଦି ଆସିଯିବେ ବାହାର ନକ୍ଷତ୍ରର, ମାନେ ବାହାର ଏରିଆର, ବାହାର ରାଜ୍ୟ, ରାଜ୍ୟ ନୁହେଁ ତ ବାହାର ମାନେ ଗୋଟିଏ ଉପର ଦେଶର। ଆମେ ବର୍ତ୍ତମାନ ଯାଇଥିଲୁ ଏଇ ପାର୍କକୁ, କାହିଁକିନା ମୁଁ ସେ ବିଷୟରେ ଟିକେ ବନେଇବାକୁ ଥିଲା, ଏମିତି ବନଉଛି। ଆଉ भाई, एलियन बारे में कुछ बोल दो।
हम कुछ नहीं बोलेंगे भैया, ये होगा।
देखो भाई, एलियन कब उतरा था, कौन सा वो उधर पहले में
दस हजार साल पुराना।
एक महावैज्ञानिक भी बोला था एक, है कि नहीं?
हाँ।
उतरेगा कभी ना कभी एलियन उतरेगा 2025 में, लेकिन अभी उतर गया। एलियन उतर गया, इंसान कहाँ जाएगा, बोल दो।
इंसान जाएगा ऊपर।
अभी
एलियन लोग आएगा नीचे और इंसान जाएगा ऊपर, क्योंकि अत्याचार ज़्यादा बढ़ गया है इसके लिए।
ଭାଇ ଦେଖ, ଆଉ କ'ଣ କରିବା କୁହ, ଏମିତି ଆଉ ଧରତୀରେ ବହୁତ ମାତ୍ରାରେ ଦୁଷ୍କର୍ମ ହୁଏ। ଆଉ ଭାଇ, ଏଲିୟନ୍ ମାନେ କ'ଣ ପାଇଁ ଧରତୀକୁ ଆସିଲେ? କଇ?
ହଁ।
ଇଏ କହୁଛି ବୁଲିବାକୁ, ରହିବାକୁ ଜାଗା ନାହିଁ ଆମର ପୃଥିବୀରେ ମଣିଷ, ଇଏ ବୁଲିବାକୁ ଆସିଲେ। ତୁ କୁଆଡ଼େ ଆସିଛୁ? ହଉ ଭାଇ, ଚାଲ, ଆଜିକାର ଏଇ ଛୋଟ ବ୍ଲଗ୍ଟି ଆପଣମାନଙ୍କୁ ବନେଇଦେଲି। ଆଉ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର ଏବଂ ସପୋର୍ଟ କର। ଆଉ କାହିଁକିନା ଏବେ ତ ବ୍ଲଗିଂ ମୁଁ ଟ୍ରାଭେଲ୍ ଯାଉନି, ଆଉ ଅଛି ଟାଇମ୍ ଅଛି, ଟ୍ରାଭେଲ୍ ଯିବି। ତାହେଲେ ବର୍ତ୍ତମାନ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। Bye bye, take care, ଜୟ ଜଗନ୍ନାଥ।